ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ସାନଟେମରାରୁ ଆସିଛି ଲଜ୍ଜାଜନକ ଘଟଣା। ଓଡ଼ିଶା ସରକାର ଛାତ୍ରଛାତ୍ରୀଙ୍କ ନିମନ୍ତେ ବିଭିନ୍ନ ଯୋଜନା କରୁଥିବା ବେଳେ ଶିକ୍ଷାମନ୍ତ୍ରୀଙ୍କ ନିଜ ଜିଲ୍ଲାରୁ ଆସିଛି ଏପରି ଘଟଣା। ସାନଟେମରା ହଷ୍ଟେଲର ଅବ୍ୟବସ୍ଥାକୁ ନେଇ ହଷ୍ଟେଲ ଛାଡ଼ିଲେ ସମସ୍ତ ଅନ୍ତେବାସୀ। ନିଜ ନିଜ ବହି ବସ୍ତାନି ଧରି ସାନଟେମରାରୁ ଝରିଗାଁ ପାଖାପାଖି 20 କିଲୋମିଟର ପାଦରେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ତେବେ ହଷ୍ଟେଲରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଦୁଃଖର ସହ ପ୍ରକାଶ କରିଛନ୍ତି ଅନ୍ତେବାସୀ। ଦୀର୍ଘ ଦିନ ହେବ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଦିଦିଙ୍କ ଦମଙ୍ଗିରିରେ ଅତିଷ୍ଠ ହୋଇ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି ଅନ୍ତେବାସୀ। ଦିନେ ହେଲେ କୌଣସି ଅଧିକାରୀ ଏମାନଙ୍କ ନିକଟରେ ପହଞ୍ଚିନଥିବା ଏବଂ ଏମାନଙ୍କ ସମସ୍ୟା ବୁଝିନଥିବା କଥା ଏବେ ଶିକ୍ଷା ବ୍ୟବସ୍ଥାରେ ଶୃଙ୍ଖଳା, ସ୍ୱଚ୍ଛତା ଏବଂ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପିଲାଙ୍କ ଅଭିଯୋଗ ପ୍ରକାରେ ପିଲାଙ୍କୁ ହଷ୍ଟେଲରେ ପୋକ ଚାଉଳର ଭାତ, ଦରସିଝା ପାଣିଆ ଡାଲି ଏବଂ ଦୁଇଟି ରୁମ୍ରେ 180 ଛୁଆଁ ଗେଞ୍ଜା ପିଲା କରି ରଖାଯାଇଛି ଏବଂ ବହୁଦିନ ଧରି ଏଭଳି ବର୍ଷା ଦିନେ ଛାତରୁ ପାଣି ଗଡ଼ୁଥିବା ଅବସ୍ଥାରେ ପିଲାମାନେ ଭିଜି ଭିଜି ରହୁଥିବା ଏବଂ ପିଲାଙ୍କ ପାଇଁ ଯେଉଁ ସବୁ ଖେଳ ସାମଗ୍ରୀ ଯଥା ଫୁଟବଲ ଏବଂ ଅନ୍ୟାନ୍ୟ ଜିନିଷପତ୍ର ସେମାନଙ୍କୁ ଛୁଇଁବାକୁ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମହାରଣା ଦେଉନଥିବା କହିଛନ୍ତି ଅନ୍ତେବାସୀ। ତେବେ ପୂର୍ବରୁ ଏଭଳି ମଧ୍ୟ ସମସ୍ୟା ହୋଇଥିବା ବେଳେ ଏହାର କୌଣସି ସମାଧାନ ହୋଇନାହିଁ କି କୌଣସି ଅଧିକାରୀ ପହଞ୍ଚି ନଥିବା ସୂଚନା ମିଳିଛି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମହାରଣା ପିଲାଙ୍କ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଡବ୍ଲ୍ୟୁ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପୂର୍ବରୁ ଯଦି ବ୍ୟବସ୍ଥା ପ୍ରତି ଦୃଷ୍ଟି ଦିଆଯାଇଥାନ୍ତା, ତେବେ ଆଜି ତଦନ୍ତର ଆବଶ୍ୟକତା କାହିଁକି ପଡ଼ିଥାନ୍ତା? ତେବେ ପିଲାମାନେ ଚାଲି ଚାଲି ଯାଉଥିବା ବେଳେ ଦୁକାଲୁପଡ଼ା ସ୍କୁଲ ନିକଟରେ ଡବ୍ଲ୍ୟୁଓ, ପ୍ରଧାନ ଶିକ୍ଷୟିତ୍ରୀ, ଏବିଓ, ସିଆର୍ସି ପିଲାଙ୍କୁ ଅଟକାଇ ବୁଝାସୁଝା କରି ଦୁକାଳୁପଡ଼ା ସ୍କୁଲରେ ଅଟକାଇ ରଖିଥିଲେ। ଡବ୍ଲ୍ୟୁଓ ସୂଚନା ଦେଇଛନ୍ତି ଯେ ଅଭିଭାବକମାନଙ୍କୁ ସୂଚନା ଦିଆଯାଇଛି ଏବଂ ଅଭିଭାବକମାନେ ଆସିଲେ ସେମାନଙ୍କୁ ହସ୍ତାନ୍ତର କରାଯିବ, ଆଗାମୀ ପଦକ୍ଷେପ ଗ୍ରହଣ କରାଯିବ।
ତ କିଛି ଇଏ ସବୁ କିଛି ଆମର ଶୋଇବା ରୁମ୍ ତିମିଶା ପାଣି ଚଢି ଯାଇଛି ତଲେ। ଶୋଇକେ ନା ହେବାର ବର୍ଷା ତ ଏବେ ତ ଡେଲି ବର୍ଷା ମାରିଥିଲା। ଏଠି ତ ଶୋଇକେ ନା ହେବାର ସବୁ ଇଏ ପରା ହେଇ ଯାଇଛି। ସେଠି ଶୋଇକେ ନା ଆରେ କ୍ଲାସ ରୁମ୍ ମିଶା ବୋଲଟାନି ଇଏ ଗୋଟେ କ୍ଲାସ ନେକା ତିନି କ୍ଲାସ, ତିନିଟା କ୍ଲାସ ବସି ହେଇଛେ। ହାଇତି ମିଶା ଟଲକା କରୁଛା। ଆର୍ ଶୋଇବା ତ ମିଶା ଏମିତି ଏକା 180 ଲୋକ ଆଛୁ, ହାଇତି ନାଇଁ ଦୌଡ଼ছে ଦୁଇଟା ରୁମ୍ ମିଶା। ଗୋଟେ ରୁମ୍ ନ ତ ଫ୍ୟାନ୍ ମିଶା ନାହିଁ। ଆର୍ ଯୋଉଟା ମାଗଲେ ମିଶା ଭାତ ତ ପୁରା ଇଏ ହେଇଯାଇଛି, କିଡ଼ା ଭାତ। ତ କାଲି କହିଲୁ କିଡ଼ା ଭାତ ଦିଅ ନାହିଁ ମ୍ୟାମ୍ ବୋଲିକରି କହିଲୁ। ସାର୍ ତମର ଘରଟା ଆସିକିରି ରାନ୍ଧି ଖାଉନ ବୋଲିକରି କହିଲା। ଏମିତି କହିଲେ ରିସା ଲାଗବ ନାହିଁ, ସେଥିପାଇଁ ଆମେ ରହୁନାହିଁ, ଡାଇରେକ୍ଟ ପଳାଇ ଯାଉଛୁ ଘରେ।
ଟେମରାର ସେ ହେଡମାଷ୍ଟର ନା କ'ଣ?
ହଁ, ରାଜଲକ୍ଷ୍ମୀ ମହାରଣା।
କ'ଣ?
ରାଜଲକ୍ଷ୍ମୀ ମହାରଣା।
ତାଙ୍କେ ତମକୁ ଗାଳି ଫାଳି ଦେଲେ?
ହଁ, ଚାଉଳ ବୋଲଟା ଦିଅ ବୋଲିକରି କହୁଥିଲେ, ତମର ଘରଟା ଆସିକି ରାନ୍ଧି ଖାଉନ ବୋଲିକରି କହୁଥିଲା। ସେଠି ସିଆଡ଼େ ଅଛି।
ଦେଖିପାରୁଥିବେ, ଏଇଟା ଆମର ଆଦିବାସୀ ଅଞ୍ଚଳର ପିଲାମାନେ ଏଇଭଳି ଅବସ୍ଥା ସ୍କୁଲ ପିଲା ଛୁଆମାନର, ଯେ ଖାଇବା ପିଇବାକୁ ଭଲ କରି ଦଉନାହାନ୍ତି ପିଲା ଛୁଆମାନଙ୍କୁ ସବୁ ପିଲା।
ନବରଙ୍ଗପୁର ଉମରକୋଟରେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।